ଚାରୁ, ତମ ହାତ କେମିତି କଟିଲା?
ତମେ ସେଠି କଣ କରୁଛ?
ଆରେ କାନ୍ଦୁଛୁ କାହିଁକି? କିଛି ହବନି, ଭାଇ ବାହାରି ଆସିବେ।
ଚାରୁ, ହାତ ଦେଖା।
ହାତ କଣ ହେଇଛି? କିଛି ତ ହେଇନି।
ଆରେ ହାତ ଯଦି କିଛି ହେଇନି, ତୁ ଲୁଚଉଛୁ କାହିଁକି? ଦେଖା।
ଚାରୁ, ତୋର ଚୁପ୍ ରହିବାର ଅର୍ଥ ଅନ୍ୟମାନେ କ'ଣ ବୁଝିବେ ସେଇଟା ଭାବି ପାରୁଛୁ ତ?
ସାଇ, ତାକୁ ଏମିତି କୁହନି। କ'ଣ ପାଇଁ ତା ଉପରେ ଏତେ ରାଗୁଛ? ମା ଚାରୁ, ଦେଖ, ଡରନି। ସତ କହ, ହାତ କେମିତି କଟିଲା? ଆରେ କ'ଣ ପାଇଁ ଏତେ ଡରୁଛୁ? ଆମେ ସମସ୍ତେ ତୋ ପାଇଁ ଏତେ ଭାବୁଛୁ, ତ ଡରିବାର ନାହିଁ। ସତ କହିଦେ, ହାତଟା କେମିତି କଟିଲା କହ ମା।
ଚାରୁ, ପଦ୍ମଜା, ତମେ କାହିଁ ଚୁପ୍ ଅଛ? କହୁନ କାହିଁକି କିଛି?
ଏମାନେ ଏମିତି ମାନିବେନି। ଦେଖା, ଆରେ ଇଏ ତ ବ୍ଲେଡରେ କଟିଛି।
ଚାରୁ, ତୁ କ'ଣ ପାଇଁ ଏମିତି କଲୁ? ତୋ ପାଇଁ ମୁଁ ମୋ ପୁଅ ସାଙ୍ଗରେ ଲଢୁଛି, ତୁ ଏମିତି କରିବା କଥା ଭାବି ପାରିଲୁ କେମିତି?
ବୋଉ, ତମ ଚାରୁ କେବଳ ଏମିତି ହିଁ ଭାବନ୍ତି।
ନା ନା, କୋଉଠି ଗୋଟେ କାହାର ଭୁଲ ବୁଝାମଣା ହେଇଥିବ। ଚାରୁ ଏମିତି କେବେ ବି କରିପାରିବନି। ଜଣେ ମଣିଷ ହେଇ ଏମିତି କାମ କେମିତି କରିପାରିବ? ଆଉ ପୁଣି ସମସ୍ତଙ୍କ ଆଖି ସାମ୍ନାରେ। ଚାରୁ, କହିଦେ ମା, ଏସବୁ ମିଛ, ଏସବୁ ମିଛ ବୋଲି କହ ଚାରୁ।
ବଡ଼ ମାଉସୀ, ମୁଁ ଏସବୁ ଭାବିକି କି ଜାଣିକି କିଛି ବି କରିନି। ଏସବୁ କେମିତି ହେଲା ମୁଁ ଜାଣିନି। ମୁଁ କଣ କହିବି?
କେମିତି ହେଲା ତୁ ଜାଣିନୁ? କ୍ଷୀର ପିଆ ଛୁଆ ତୁ, ଏ ପର୍ଯ୍ୟନ୍ତ ତୁ ବୁଝିପାରୁନୁ ତୁ କ'ଣ କରିଛୁ?
ବୋଉ, ଭୁଲଟା ମୋର, ତାର କିଛି ଦୋଷ ନାହିଁ।
କ'ଣ ହେଲା, କଥା ଦେଇପାରିବନି? ତାହେଲେ ଥାଉ।
ନା, ତୁ ଆଗ ମତେ କହ, ଏ ଶାଢ଼ୀ ସେ ଝିଅ କେମିତି ଆଉ କାହିଁକି ପିନ୍ଧିଲା? ତାପରେ ଯାଇ ତୁ ଯାହା କହିବୁ ମୁଁ ଶୁଣିବି, ଯାହା କହିବୁ ମୁଁ କରିବି।
ତାହେଲେ ଶୁଣ, କଲେଜରେ ଗୋଟେ ଗ୍ରୁପ୍ ଝିଅ ତାଙ୍କୁ ହଇରାଣ କରନ୍ତି। ସେମାନେ ଚାହୁଁନଥିଲେ କି ଇଏ ପରଫର୍ମ କରନ୍ତୁ, ସେଥିପାଇଁ ତାଙ୍କ ଡାନ୍ସ ପରଫର୍ମାନ୍ସ ସେମାନେ ସ୍ପଏଲ୍ କରିବା ପାଇଁ ଚାହୁଁଥିଲେ। ତାକୁ ଯେତେବେଳେ ସେ ଝିଅ ସମ୍ଭାଳି ନେଲା, ତାପରେ ତା ନାଁ ଫ୍ୟାସନ୍ ଶୋରେ ଯୋଡ଼ିଦେଲେ ଆଉ ତା ଡ୍ରେସ୍ ଖରାପ କରିଦେଲେ। ସେମାନେ କିଛି ତ ଗୋଟେ କରିବେ, ତାର କ୍ଲୁ ମୁଁ ପାଇସାରିଥିଲି। ସେଇଥିପାଇଁ ମୁଁ ଅନ୍ତରାଙ୍କୁ ତାଙ୍କ ଉପରେ ନଜର ରଖିବା ପାଇଁ କହିଥିଲି। ଅନ୍ତରା ଜାଣିଲ ତ, ସେ ସେ ଝିଅଟା ଯେ ମୋତେ କଲ୍ କରେ, ମୁଁ ଅନ୍ତରାଙ୍କ ସାଙ୍ଗରେ କଥା ହେଲି, ତାପରେ ଜାଣିଲି କି ଏ ଝିଅର ଡ୍ରେସ୍ ସେମାନେ ଖରାପ କରିଦେଇଛନ୍ତି। ହାତରେ ସମୟ ନଥିଲା କି ଭାବିବା ପାଇଁ ବି ସମୟ ନଥିଲା, ସେଇଥିପାଇଁ ମୁଁ ଏ ଶାଢ଼ୀ ଅନ୍ତରାଙ୍କୁ ଦେଲି ଆଉ ସେଇଟାକୁ ସେ ପିନ୍ଧିକି ପରଫର୍ମ କଲେ। ଏଇଟା ହିଁ ହେଲା ପୁରା ଘଟଣା। ଏବେ ତମ ପ୍ରଶ୍ନର ଉତ୍ତର ପାଇଗଲ। ମୁଁ ଆଉ ଗୋଟେ କଥା କହିଦେଉଛି ମା, ଆଜି ପରଠୁ ତମେ ମୋ ପର୍ସନାଲ୍ ମ୍ୟାଟରରେ ଏତେ ମୁଣ୍ଡ ଖେଳାଅନି, କେତେ ପ୍ରଶ୍ନ କରନି। ଯଦି କିଛି କହିବା ପରେ ଥିବ ମୁଁ ତମକୁ କହିଦେବି।
ସନ୍ଧ୍ୟା ଆଉ ତୋ ଭିତରେ କିଛି ସମ୍ପର୍କ ନାହିଁ, ଏତିକି ମୋର ଜାଣିବାର ଥିଲା।
ପଦ୍ମଜା, ତମେ କ'ଣ କହୁଛ?
ମୁଁ ସତ କହୁଛି, ଏସବୁ ମୋ ଭୁଲରୁ ହିଁ ହେଇଛି ଆଉ ମୋ ପାଇଁ ଚାରୁ ଭୋଗୁଛି।
ଚାରୁ ଭୋଗୁଛି? ଚାରୁ ଏ ଘରେ କ'ଣଟା ଭୋଗୁଛି?
ଏ ହାତ ମୋରି ପାଇଁ କଟିଛି। ମୁଁ ମାମୁଲି କଥା ଭାବିକି ଭୁଲି ଯାଇଥିଲି, ସେଥିପାଇଁ କାହାକୁ କହିନଥିଲି। କିନ୍ତୁ ଏ ହାତ ପାଇଁ ଯଦି ଏତେ ତାମସା ହେଲାଣି ତାହେଲେ କହିବାକୁ ପଡ଼ିବ, ନ କହି କିଛି ରାସ୍ତା ନାହିଁ। ଆପଣମାନେ ସମସ୍ତେ ଚାରୁକୁ ନେଇ କ'ଣ କ'ଣ ସବୁ ଭାବିଗଲେଣି। ଚାରୁ ଗୋଟେ ବୋକି ଝିଅ ଠିକ, କିନ୍ତୁ ସେ ବିପଦଜନକ ନୁହଁ। ଏ ବୋକି ଏବେ ବି ନିଜକୁ ବୁଝେଇ ପାରୁନି ଯେ ସଙ୍ଗୀତଙ୍କ ସହିତ ତାର ସବୁ ସମ୍ପର୍କ ଭାଙ୍ଗି ଯାଇଛି ଆଉ ସେ କେବେ ବି ସଙ୍ଗୀତଙ୍କର ହେଇପାରିବନି। ଆଉ ବନିର ପରମାନେଣ୍ଟ ମାର୍କର ପେନ୍ରେ ନିଜ ହାତରେ ସଙ୍ଗୀତ ପ୍ଲସ୍ ଚାରୁ ଲେଖିଥିଲା। ଆଉ ମୁଁ ଯେତେବେଳେ ତା ହାତରେ ଲେଖା ଦେଖିଲି ମୁଁ ବହୁତ ଡରିଗଲି। ଭାବିଲି ଏ ଲେଖା ଯଦି ଆଉ କିଏ ଦେଖିବ ପୁଣି ଥରେ ଏ ଘରେ ଅଶାନ୍ତି ସୃଷ୍ଟି ହବ। ଆଉ ସେ ବାସନ ମଜା ଜାଲିରେ ତା ହାତ ଘଷିଲି, ଆଉ ତା ହାତ ଘଷିଲା ବେଳେ ଏମିତି କଟି ଯାଇଛି। ସେଟା ଷ୍ଟିଲ୍ ନା। ତାପରେ ବି ଏ ବୋକି ଚୁପ୍ ଅଛି, କିଛି ବି କହୁନି, ଏବେ ବି ଚୁପ୍ ଅଛି। ପାଟି ଖୋଲି କହି ବି ପାରୁନି କେମିତି ଆଉ କାହିଁକି କଟିଛି। ଅବଶ୍ୟ ମୁଁ ତାକୁ ମନା କରିଥିଲି ଏ କଥା ଯେମିତି ଆଉ କେହି ନ ଜାଣିବେ ବୋଲି। ହେଲେ ଏ ବୋକି ଏବେ ବି ବୁଝିପାରୁନି ଯେ ସେ ବଡ଼ ଭାଇଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲା ବୋଲି ସମସ୍ତେ ଏବେ ଭାବୁଛନ୍ତି। ତା ବୟସର ଗୋଟେ ଝିଅ ଏମିତି ଜଘନ୍ୟ କଥାକୁ ଭାବିପାରିବ ବୋଲି ସମସ୍ତଙ୍କୁ ଲାଗୁଛି। ମୋ ଚାରୁ ଏତେ ଖରାପ ନୁହଁ ବୋଉ, କେବଳ ବଡ଼ ବାପା ହିଁ ଜଣେ ଯିଏ ମୋ ଚାରୁ ଉପରେ ସନ୍ଦେହ କରିନାହାନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ।
ଆଚ୍ଛା ପ୍ରଶାନ୍ତ, ଆମେ ଶୁଣିଲୁ ତୋ ସ୍ତ୍ରୀ, I mean ତୋ ଉଡ୍ବି, ସେ କୁଆଡ଼େ କଲେଜ ଫଙ୍କସନ୍ରେ ପାର୍ଟିସିପେଟ୍ କରିଥିଲେ।
ଆରେ ସାଙ୍ଗ, ଏମିତି ତ ତା ଉଡ୍ ବି ବ୍ୟୁଟି କୁଇନ୍, କିଏ ଜାଣେ ଏ ର୍ୟାମ୍ପ ଚାଲୁ ଚାଲୁ ଫିଲ୍ମ ଅଫର ମିଳିଯିବ।
ଆଉ ତାପରେ ତା ଉଡ୍ବି ସାଙ୍ଗରେ ସୁପରଷ୍ଟାର ରୋମାନ୍ସ କରୁଥିବେ ଆଉ ଇଏ ଦେଖୁଥିବ।
ମାଗଣାରେ ଦେଖିବ ନା କ'ଣ ଦେଖିବ? ଆଉ ଯୋଉ ମୋଟା ମାଲଟା ଘରକୁ ଆସିବ, ବସିବ, ଟାଙ୍ଗ ଟାଙ୍ଗ କରି ଗଣୁଥବ।
ଆରେ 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 ପ୍ରଶାନ୍ତ, ଆରେ ସାଙ୍ଗ ବା।
କ'ଣ କହିଲୁ?
ପ୍ରଶାନ୍ତ, ଏସବୁ କ'ଣ ହଉଛି? ହଁ, ହେଇ ହେଇ, ଚୁପ୍, ଛାଡ଼। ବାବା, ତମମାନେ ଏବେ ଯାଅ। ହଁ, ଏଇ କ'ଣ ହଉଛି ଏସବୁ? ହଁ, ତୁ ସାଙ୍ଗମାନଙ୍କ ସାଙ୍ଗେ ମାରପିଟ କାହିଁ କରୁଛୁ?
ଆଜି ସନ୍ଧ୍ୟାଙ୍କ ପାଇଁ ମୋ ମୁଣ୍ଡ ଆଜି ତଳକୁ ହେଇଗଲା। ତମେ ଜାଣିଛ ସନ୍ଧ୍ୟାଙ୍କ ବାବଦରେ ସେମାନେ ମୋତେ କ'ଣ କ'ଣ ସବୁ କହିଦେଇଗଲେ?
ଆରେ ସେମାନେ ଯଦି ଭୁଲ କହୁଥିଲେ ତାହେଲେ ତୁ ତାକୁ ଠିକ କରିଥାନ୍ତୁ, ତୁ ସନ୍ଧ୍ୟାକୁ ସପୋର୍ଟ କରିଥାନ୍ତୁ। ତୁ ତାଙ୍କୁ ମାରିଲେ ସେମାନେ କ'ଣ ସନ୍ଧ୍ୟାକୁ ରେସ୍ପେକ୍ଟ ଦେବେ?
ମା, ସେ ଝିଅ ରେସ୍ପେକ୍ଟର ଯୋଗ୍ୟ ନୁହଁ।
ପ୍ରଶାନ୍ତ, ତୁ
ମା, ତମେ ଜାଣିନ, ସେ କଲେଜରେ ନିଶ୍ଚୟ କିଛି ଭୁଲ କାମ କରୁଛନ୍ତି, କିଛି ତ ଗୋଟେ ଅଛି ସେ ଲୁଚଉଛନ୍ତି। ଡ୍ୟାନ୍ସ ପରଫର୍ମାନ୍ସ କଥା କହି ସେ ଯାଇ ଫ୍ୟାସନ୍ ଶୋରେ ଭାଗ ନେଇଛନ୍ତି। ଆହୁରି କେତେ କ'ଣ ସେ କରିଥିବେ ସେ କଥା କିଏ ଜାଣେ।
ଠିକ କହିଛୁ ତୁ, କଲେଜରେ ବହୁତ କିଛି ଚାଲିଛି। ତାକୁ ଖରାପ ବ୍ୟବହାର କରାଯାଇଛି, ସେ ରୀତିମତ ରାଗିଂର ଶିକାର ହେଇଛି, ତାକୁ ହ୍ୟୁମିଲେଟ୍ କରିବା ପାଇଁ ଚେଷ୍ଟା କରାଯାଇଛି, ଆଉ ଫ୍ୟାସନ ଶୋରେ ତା ନାଁ ଯୋଡ଼ି ତାକୁ ଇନସଲ୍ଟ କରାଯାଇଛି। ଏମିତି ବହୁତ କିଛି ହେଇଛି। କ'ଣ ହେଲା, ଚୁପ୍ କାହିଁକି ହେଇଗଲୁ? ଶୁଣିଲୁ ପରା? ଏବେ ତୁ ପାର୍ଟନର ହିସାବରେ କେମିତି ତାକୁ ସପୋର୍ଟ କରିବୁ, ମୋଟିଭେଟ୍ କରିବୁ, ଏନକରେଜ କରିବୁ, ସେଟା ତୋର ଦାୟିତ୍ୱ। ଯଦି ତୁ ଏସବୁ କରିପାରିବୁନି ତାହେଲେ ତୁ ସେ ଝିଅକୁ ବାହା ହେବା ଉଚିତ ନୁହଁ, ବୁଝିଲୁ?
ମା, ଏସବୁ କଥା ତମେ ଏତେ ଡିଟେଲ୍ସରେ କେମିତି ଜାଣିଲ?
ମୁଁ ତତେ ଭୁଲ ବୁଝିଲି ମା।
ଚାରୁ ପାଖରେ ଆମେ ସମସ୍ତେ ଦୋଷୀ, ସବୁଠୁ ଅଧିକା ଦୋଷ ମୋର। ଘରର ମୁଖିଆ ହିସାବରେ ଏ କଥାର ହସ୍ତକ୍ଷେପ କରିବାର କଥା ମୋର ଥିଲା।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ଆପଣ ଭଲରେ ଭଲରେ ଫେରି ଆସିଲେ ସେଇଟା ଆମ ପାଇଁ ବଡ଼ କଥା। ଏଇ କଟିବା ତ କାଲିକୁ ଭଲ ହେଇଯିବ।
ଏମାନେ ମୋ କଥା ବିଶ୍ୱାସ କରୁନାହାନ୍ତି। ୟାକୁ ନେଇକି ଏମାନେ ଅନ୍ୟ କିଛି ପ୍ରଶ୍ନ ଉଠେଇବା ଆଗରୁ ମୁଁ ଏ ନେଗେଟିଭକୁ ପଜିଟିଭରେ ବଦଳେଇବା ଦରକାର।
ତୁ ଏକଦମ ଠିକ କହିଛୁ ଚାରୁ। ଭଗବାନଙ୍କ ଦୟାରୁ ଭାଇ ଭଲରେ ଭଲରେ ଉଠି ଆସିଲେ, ଆଉ ତାର ସବୁ କ୍ରେଡିଟ୍ ଯାଉଛି ରାଗିଣୀଙ୍କୁ। ଭାଇ, ରାଗିଣୀ ଆଜିର କାମ ପାଇଁ ଗୋଟେ ଭଲ ପୁରସ୍କାର ପାଇବା ହକଦାର। ଆପଣ ତାଙ୍କୁ ଗୋଟେ ଭଲ ପୁରସ୍କାର ଦିଅନ୍ତୁ। ଅପା।
ନା, କେବଳ ରାଗିଣୀ ନୁହେଁ, ଯଦି କ୍ରେଡିଟ୍ ମିଳିବାର ଅଛି ତାହେଲେ 2 ଜଣଙ୍କୁ ମିଳିବ, ଆଉ ଯଦି ପୁରସ୍କାର ମିଳିବାର ଅଛି ତାହେଲେ 2 ଜଣଙ୍କୁ ମିଳିବା ଦରକାର। ନା କ'ଣ କହୁଛ ସମସ୍ତେ?
ଏକଦମ ଠିକ କଥା ବୋଉ, ପୁରସ୍କାର 2 ଜଣଙ୍କୁ ମିଳିବା କଥା।
ପୁରସ୍କାର 2 ଜଣଙ୍କୁ ଦିଆଯିବ। ସଙ୍ଗୀତ, ରାଗିଣୀ, କୁହ ତମକୁ କ'ଣ ପୁରସ୍କାର ଦରକାର? ରାଗିଣୀ, ତତେ ଯାହା ଦରକାର ତୁ କହିବୁ, ସଙ୍ଗୀତ ତତେ ଯାହା ଦରକାର ତୁ କହିବୁ। ତମେ 2 ଜଣ 2 ଜଣଙ୍କୁ ଏମିତି ଚାହାଁ ଚାହିଁ କ'ଣ ହଉଛ? କୁହ କ'ଣ ଦରକାର ତମକୁ? ଯଦି ମୋର ସକ୍ଷମତା ଭିତରେ ଥିବ ତାହେଲେ ମୁଁ ନିଶ୍ଚିତ ଭାବରେ ଦେବି।
ରାଗିଣୀ ଏବେ କ'ଣ କହିବେ?
ଟପୁ କ'ଣ ସେଇଆ ମାଗିବେ ଯାହା ମୁଁ ଭାବୁଛି?
ଆରେ ଏମିତି ଅନେଇକି ରହିଗଲ କ'ଣ? ଏତେ ଭାବୁଛ କ'ଣ? ଯାହା ମାଗିବା କଥା ଗୋଟେ ମାଗ।
ଆରେ ପୁରସ୍କାର ଗୋଟେ ପାଇବେ 2 ଜଣ, ତେଣୁ ଏମିତି ମାଗିଦେବେ ନା କ'ଣ? 2 ଜଣଙ୍କ ଭିତରେ ଟିକେ କଥାବାର୍ତ୍ତା ହେବେ, ଚିନ୍ତା କରିକି ମାଗିବେ। କ'ଣ ସଙ୍ଗୀତ, ରାଗିଣୀ, ଠିକ କହିଲି ତ?
ଏକଦମ ଠିକ କଥା କହିଛନ୍ତି ଶେଖର। ସେୟା ହିଁ ହଉ। ତମମାନେ ଭାବିଚିନ୍ତିକିରି କାଲି ସକାଳେ କୁହ। କାଲି ସକାଳେ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବା। କାଲି ରଥରେ ଛେରା ପହଁରା କରିବାକୁ ପଡ଼ିବ। ତାପରେ ମୋତେ କହିବ।
ଏଇ।
ଜଣ ଯାକ ଭଲରେ ଭାବିବ। ଭାଇ କହିଛନ୍ତି ମାନେ ପୁରସ୍କାରଟା ମିଳିବା ଥୟ। ଆଉ ଏଇଟା ହିଁ ଠିକ ମୌକା, ଭାବି ଚିନ୍ତିକିରି ମାଗି ନିଅ।
ମତେ ପ୍ରତ୍ୟୁଷ କହିଲା, କାରଣ ସେ ସେ କଲେଜରେ ହକି କୋଚ୍ ଭାବରେ ଜଏନ୍ କରିଛି।
ମା, ତା ମାନେ ତମେ ଏବେ ବି ତା ସହିତ କଣ୍ଟାକ୍ଟରେ ଅଛ ଆଉ ତା ସହିତ ଯାଇ ଲୁଚି ଲୁଚି ଦେଖା କରୁଛ?
ହଁ, ମୁଁ ତା ସହିତ ଲୁଚି ଲୁଚି ଦେଖା କରୁଛି, କାରଣ ତତେ ଜଣେଇକି ଯାଇଥିଲେ ତତେ ଭଲ ଲାଗିନଥାନ୍ତା। ହେଲେ ଆଉ ନୁହେଁ, ମୁଁ ଯାହା କଲେ ବି ତତେ ସେଥିରେ ନେଗେଟିଭ ଦେଖାଯାଉଛି ନାଇଁ? ଆଉ ଏସବୁ ଦେଖି ଦେଖି ମୁଁ ଥକିଗଲିଣି। ମୁଁ ତତେ ଲୁଚେଇବି କାହିଁକି? ହଁ, ପ୍ରତ୍ୟୁଷ ହଉଛି ମୋ ପୁଅ, ବୁଝିଲ? ମୁଁ ସାରା ଜୀବନ ତା କଣ୍ଟାକ୍ଟରେ ରହିବି, ତାକୁ ଦେଖା କରିବି, ହେଲା? ଯଦି ସେଥିରେ ତୋର କିଛି ଅବଜେକ୍ସନ ଅଛି ତାହେଲେ ଏବେ ମତେ କହ। ମୁଁ ଏ ଘର ଛାଡ଼ିକି ଏବେ ଚାଲିଯିବି, ଯାଇକି ତା ପାଖରେ ରହିବି। ମୁଁ ତୋ ଅପେକ୍ଷା ତାକୁ ପ୍ରିଫର କରେ ବୋଲି ତୁ ଯଦି ଚାହୁଁଛୁ ତାହେଲେ କହ। ଦେଖ, ତୁ ଯଦି ମୁଁ ଏଠି ରହିବାଟା ଚାହୁଁଛୁ ତାହେଲେ ତୋର ଏ ଆଦେଶ ଦେବା ବନ୍ଦ କର। ସିଏ ହେଉଛି ମୋ ବଡ଼ ପୁଅ, ପ୍ରଥମ ମା ଡାକ ମୁଁ ତା ମୁହଁରୁ ଶୁଣିଛି, ବୁଝିଲୁ? କେବଳ ତୋ ପାଇଁ ମୁଁ ତାକୁ ବହୁତ କିଛିରୁ ବଞ୍ଚିତ କରିଛି, ବହୁତ କିଛିରୁ, କିନ୍ତୁ ଆଉ ନୁହେଁ। ତୋ ପାଇଁ ମୁଁ ମୋ ସମ୍ପର୍କକୁ ଗୋଡ଼ରେ ଆଡ଼େଇ ଦେଇପାରିବିନି। ବରଂ ତୁ ଏଇଟାକୁ ସ୍ୱୀକାର କରିଯା। ପ୍ରତ୍ୟୁଷ ତୋ ଭାଇ, ଏଇଟା ତୁ କେବେ ବି ବଦଳାଇ ପାରିବୁନି, ବୁଝିଲୁ?
ନୋ, ସେ ମୋ ଭାଇ ନୁହଁ, ସେ ହେଉଛି ମୋର ଶତ୍ରୁ। ଆଉ ଜୀବନ ସାରା ସେ ମୋ ଶତ୍ରୁ ହେଇକି ରହିବ। ମୋଠୁ ମୋ ବାପାଙ୍କୁ ସେ ଛଡ଼େଇ ନେଲା, ଆଉ ଏବେ ମୋ ମାଆଙ୍କୁ ଛଡ଼େଇ ନେବା ପାଇଁ ଚାହୁଁଛି। କିଏ ଜାଣେ ଆଉ ବି କ'ଣ ସେ ଛଡ଼େଇ ନେବ। ସେ ମୋ ଜୀବନ ପରିଧିକୁ ବାରମ୍ବାର କାହିଁକି ଆସୁଛି? ମୋ ଜୀବନଠୁ ସେ ଉଭାନ ହଉନି କ'ଣ ପାଇଁ? କାହିଁକି ସେ ଉଭାନ ହଉନି ମୋ ଜୀବନଠୁ?
ମାଉସୀ, ଏସବୁ ଯାହା ହେଲା ଖାଲି ତମରି ପାଇଁ। ଏସବୁ ତ ରାଗିଣୀ ପାଇଁ ଭଲ ହେଲା ନା? ରାଗିଣୀକୁ ପୁରସ୍କାର ଦରକାର ବୋଲିକି ତମେ କାହିଁକି କହିଲ?
ସେ ପରିସ୍ଥିତିରେ ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ ହିଁ କହିଲି। ସେ ପର୍ଯ୍ୟନ୍ତ ସନ୍ଧ୍ୟା, ରାଗିଣୀ ଆଉ ସଙ୍ଗୀତ ତୋ ଉପରେ ସନ୍ଦେହ କରୁଥିଲେ, ଆଉ ତାଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ମୋତେ ସେମିତି କହିବାକୁ ପଡ଼ିଲା।
ସତରେ ତମେ ମାଇଣ୍ଡ ଡାଇଭର୍ଟ କରିଦେଲ, ଆଉ ଏମିତି ପଏଣ୍ଟରେ ଡାଇଭର୍ଟ କଲ ଯେ ଆମେ ରାଗିଣୀ ପାଖରେ ସବୁ ହରେଇଦେଲୁ। ତମେ ମୋ ହାତକୁ ନେଇ ଯୋଉ ସିମ୍ପାଥି ମୋ ଆଡ଼କୁ ଟର୍ନ କରିଥିଲ, ସେଇଟା କ'ଣ କଣ୍ଟିନ୍ୟୁ କରିପାରିଲନି? ସେଇଟାକୁ ନେଇକି ଆମେ ଖେଳ ଉଲ୍ଟେଇ ଦେଇପାରିଥାନ୍ତେ। କଥା ଥିଲା ମୁଁ ସଙ୍ଗୀତକୁ କେତେ ଭଲ ପାଏ। ଏମିତି ବି ହେଇପାରିଥାନ୍ତା ବଡ଼ ମଉସା ରାଗିଣୀ ପରିବର୍ତ୍ତେ ମତେ ପଚାରିଥାନ୍ତେ, ଚାରୁ ତୁ କ'ଣ ଚାହୁଁଛୁ?
ପଦ୍ମଜା, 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 କିଛି ଗୋଟେ କର। ରାଗିଣୀ କାଲି ଭାଇଙ୍କୁ କ'ଣ ମାଗିବ ମୁଁ ବହୁତ ଭଲ ଭାବରେ ଜାଣିଛି।
ଅପା, ତମେ ପରା ସଙ୍ଗୀତଙ୍କର ମା, ତମେ ତାଙ୍କୁ ବୁଝଉନ, ମା ପଣିଆ ଜାହିର କର।
ପଦ୍ମଜା, ଆଖିରେ ଲୁହ ଆଉ ଛାତିରେ କୋହକୁ ନେଇକି ଟପୁକୁ ରାଜି କରିବାର ସମୟ ଚାଲିଯାଇଛି। ଛୋଟ ଛୋଟ କଥାକୁ ନେଇକି ମୁଁ ତାକୁ ଏତେ ତାଗିଦ କରିସାରିଛି, ଏବେ ସେ ମୋର କୌଣସି କଥା ଶୁଣିବା ପାଇଁ ନାରାଜ। ଦେଖ ପଦ୍ମଜା, ବର୍ତ୍ତମାନ ପାଇଁ ମୁଁ କୌଣସି କଥାକୁ ନେଇକି ଡବୁ ପାଖରେ ଦାବି କରିବା ପାଇଁ ଅବସ୍ଥାରେ ନାହିଁ। ପଦ୍ମଜା, ମୁଁ ଭାବୁଛି ବଡ଼ ଭାଉଜଙ୍କ ଶରଣ ପଶିବି, ଆଉ କିଛି ବାଟ ହିଁ ନାହିଁ।
ଅପା, ବଡ଼ ଅପା ରାଗିଣୀକୁ ଛାଡ଼ିକିରି ଚାରୁକୁ ସପୋର୍ଟ କରିବେ, ତମେ ଏକଥା ଭାବୁଛ କେମିତି? ବିଲକୁଲ ବି ନୁହଁ।
କିଛି ତ ଉପାୟ ଥିବ ନା?
ଗୋଟେ ଉପାୟ ଅଛି। ଲାଗୁଛି ଏବେ ମୋତେ ମୋ ଟ୍ରମ୍ପ କାର୍ଡ଼ ୟୁଜ୍ କରିବାକୁ ପଡ଼ିବ।
ଟ୍ରମ୍ପ କାର୍ଡ଼ ମାନେ?
ତମେ ମାନେ ମୋତେ ଭରସା କରିପାରିବ ତ? ମୁଁ ଯାହା ବି କରିବି ସମସ୍ତଙ୍କ ଭଲ ପାଇଁ କରିବି, ଆଉ ଯାହା କରିବାକୁ ଯାଉଛି ସେଥିରେ ଝଟକା ତ ନିଶ୍ଚୟ ଲାଗିବ। କୁହନ୍ତୁ, ଭରସା ଅଛି ମୋ ଉପରେ? ମୋତେ ସପୋର୍ଟ କରିବେ?
ବାରମ୍ବାର ଘଣ୍ଟା ଦେଖିଲେ ସମୟ ବିଲକୁଲ ବି ଦୌଡ଼ିବନି। ଯେମିତି ଚାଲୁଥିଲା ସେମିତି ହିଁ ଚାଲିବ।
ମୁଁ କେତେବେଳେ ଆସି ତମକୁ ଅପେକ୍ଷା କରିଛି ଜାଣିଛ?
ମୁଁ ବି। ଚାଲ, ଅଳ୍ପ ହଉ ପଛକେ ଆଟଲିଷ୍ଟ ମୋ ପ୍ରମୋସନ୍ ତ ହେଲା ନା। କମ୍ ସେ କମ୍ ତମେ ମିଛ ତ କହିଲନି, ନିଜେ ମୁହୂର୍ତ୍ତ ମାରିଲ ନା ତ ମୋତେ ଅପେକ୍ଷା କରିଥିଲ ବୋଲି।
ଡବୁ, ଏଇଟା କ'ଣ ଥଟ୍ଟା କରିବାର ସମୟ? ଏ ସମୟଟା ଆମ ଦି ଜଣଙ୍କ ପାଇଁ ବହୁତ କ୍ରିଟିକାଲ।
କ୍ରିଟିକାଲ ତମ ପାଇଁ, ମୋ ପାଇଁ ନୁହଁ।
କ'ଣ ପାଇଁ ତମ ପାଇଁ ନୁହଁ?
କାହିଁକି ନା ଏ ସମୟକୁ ମୁଁ ଅଲରେଡ଼ି ବିତେଇ ସାରିଛି। ଏବେ ମୁଁ ଏକା। ହଁ, ମୋ କଷ୍ଟ ବୁଝିବାକୁ ଏଠି କେହି ବି ନାହାନ୍ତି।